ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ପବିତ୍ର ବାହୁଡାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନ୍ମବେଦୀରେ 9 ଦିନ ଲୀଳାଖେଳ ଶେଷ କରି ଗୁଣ୍ଡିଚା ମନ୍ଦିରରୁ ରତ୍ନବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ମହାବାହୁ।
ଗୁଣ୍ଡିଚା ଦିନ ଯାତ୍ରା କରିଥିଲେ ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ଯାତ୍ରା ହେଇଥିଲା। ଆଜି ଠାକୁର ବାହୁଡ଼ୁଛନ୍ତି, ତାଙ୍କ ନିଜ ସ୍ୱଗୃହକୁ ବାହୁଡ଼ିବେ। ସେ 9 ଦିନର ଅନୁଭୂତି ଠାକୁର ତାଙ୍କ ଯାତ୍ରା କରନ୍ତି। ଆମେ ସେବକ ସତ, 100 ସେବକ ଅଛନ୍ତି, ସେବକ ସତ। ଇଏ ହେଉଛନ୍ତି ଭକ୍ତର ଭଗବାନ। ଯେତେବେଳେ ଭକ୍ତମାନେ ଅଧିକ ସଂଖ୍ୟାରେ ଆସନ୍ତି ଏଠିକି, ଆମ ମନ ସେଇଠି ପୁରିଯାଏ। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ପ୍ରଭୁ ତାଙ୍କର ଚାଲୁଛନ୍ତି ଚିରାଚରିତ ଭାବରେ, ପ୍ରଭୁ ତାଙ୍କର କାର୍ଯ୍ୟ ତାଙ୍କର ଚାଲିଛନ୍ତି। ଆଉ 9 ଦିନର ଅନୁଭୂତି ବହୁତ କିଛି ଅଛି। ଠାକୁର ସେମିତି ତାଙ୍କର ଇଏରେ ଚାଲିଛନ୍ତି। ଏଇଠି ଆପଣ ଅନୁଭବ କରୁଥିବେ, ଆଜି ଏଇ ପାର୍ଶ୍ୱରେ ବର୍ଷା ହେଉଛି, କିନ୍ତୁ ତାଙ୍କ ରଥ ଉପରେ ବର୍ଷା ନାହିଁ। ତେଣୁକରି ଆଜି ଠାକୁର ବାହୁଡ଼ିବେ, ଯେତେ ସଂଖ୍ୟକ ଭକ୍ତ ଆସିବେ, ସେ ହେଉଛନ୍ତି ଭକ୍ତର ଭଗବାନ, ଆମକୁ ସେତେ ଆନନ୍ଦିତ ଲାଗିବ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ନନ୍ଦୀ ଠାକୁର ରାଜା ଭାବେ ଯୋଗଦେଇ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା।
ଜଗନ୍ନାଥଙ୍କର 1952 ମସିହାରୁ ରଥ ଚାଲିଛି। ଇଏ ତ ଯୁଗ ଯୁଗର କଥା, ଇଏ ତ ଆମର ଅଚ୍ୟୁତାନନ୍ଦ ଗାଦିଙ୍କ କଥା, ପଞ୍ଚସଖା ଗାଦି। ତେଣୁ ସବୁ ହିଁ ବାବାଙ୍କ ଇଚ୍ଛାରେ ଚାଲିଛି। ଏ ରଥ ଚାଲୁଛି, ଏମିତି ଗଡ଼ି ଚାଲିବ, ସେହିପରି ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, କିଛି ବଡ଼ କଥା ନୁହେଁ। ଏ ତ ଧ୍ୟାନକୁ ତ ବାଲିର ମାନେ ମହତ୍ଵ ବହୁତ।
ରଥଯାତ୍ରାରେ ଜିଲ୍ଲାର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇଥିଲେ। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କର ମିଳନକୁ ନେଇ ଭକ୍ତଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଜଗନ୍ନାଥଙ୍କର ଏଇ ଯେଉଁ ଅଲୌକିକ ପର୍ବ, ଏଇ ଯେଉଁ ଆଜି ପ୍ରଭୁଙ୍କର ଘୋଷଯାତ୍ରାର ବାହୁଡ଼ା ଯାତ୍ରାର ସମାରୋହ ହେଉଛି, ତାଙ୍କ ଇଚ୍ଛା, ସେ ଇଚ୍ଛାମୟ ପୁରୁଷ, ସେ କ'ଣ କରିବେ କ'ଣ ନ କରିବେ ତା ଉପରେ କେହି କିଛି କହିପାରିବେ ନାହିଁ। ସେ ହେଉଛନ୍ତି ମହାବିଷ୍ଣୁ, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ସବୁ ଆଉ ସର୍ବ। ଆମ ମାତ୍ର ନିମିତ୍ତ, ସେ ସବୁ କରୁଛନ୍ତି। ତେଣୁ ତାଙ୍କ ଲୀଳା ହିଁ ସେ କରୁଛନ୍ତି। ଧ୍ୟାନକୁଦରେ ଏମିତି ଲୀଳା ରହିବ, ଏଇ ଲୀଳା ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଚାଲିବ।
ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖାଦେଇଥିଲା। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।